ପଶ୍ଚିମବଙ୍ଗରେ ଜଣେ ଆଇନ ଛାତ୍ରୀଙ୍କ ସହ ଗଣବଳାତ୍କାର ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ପୁଲିସ ଏ ବର୍ବରତାରେ ସମ୍ପୃକ୍ତ ଦୁଇ ଜଣ ବର୍ତ୍ତମାନର ଛାତ୍ର ଏବଂ ଜଣେ ପୂର୍ବତନ ଛାତ୍ର ସମେତ ତିନି ଜଣଙ୍କୁ ଗିରଫ କରିଛି। ତେବେ ଏହି ଘଟଣା ଜୁନ୍ 25 ତାରିଖ ସନ୍ଧ୍ୟା 7:30ରୁ ରାତି 10:50 ମଧ୍ୟରେ ଘଟିଥିଲା। ପୀଡ଼ିତାଙ୍କ ଅଭିଯୋଗ ଉପରେ ରୁଜୁ ହୋଇଥିବା ଏଫଆଇଆର୍ ଅନୁଯାୟୀ ଏ ମାମଲାର ମୁଖ୍ୟ ଅଭିଯୁକ୍ତ ମଞ୍ଜିତ ମିଶ୍ର। ସେ କଲେଜର ପୂର୍ବତନ ଛାତ୍ର ଏବଂ ତୃଣମୂଳ କଂଗ୍ରେସ ଛାତ୍ର ପରିଷଦର ୟୁନିଟ୍ର ସଭାପତି ରହି ଆସିଛନ୍ତି। ଏହା ବ୍ୟତୀତ ଏଫଆଇଆର୍ରେ ଆଉ ଦୁଇ ଅଭିଯୁକ୍ତ ଜାଇବ ଅହମ୍ମଦ ଏବଂ ପ୍ରମିତ ମୁଖାର୍ଜୀ ନାମ ମଧ୍ୟ ରହିଛି। ମହିଳା ତାଙ୍କ ଅଭିଯୋଗରେ କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ମଞ୍ଜିତ ମିଶ୍ର ତାଙ୍କ ଉପରେ ବିବାହ ପାଇଁ ଚାପ ପକାଉଥିଲେ। ପୀଡ଼ିତା କହିଥିଲେ ଯେ ତାଙ୍କର ଜଣେ ପ୍ରେମିକ ଅଛନ୍ତି। ଅଭିଯୁକ୍ତ ତାଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବା ଏବଂ ତାଙ୍କ ମାତା ପିତାଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ। ଅଭିଯୁକ୍ତ ପୀଡ଼ିତାଙ୍କ ପ୍ରେମିକକୁ କଲେଜ ଭିତରେ ବନ୍ଦ କରି ପିଟିଥିଲେ। ପୀଡ଼ିତାଙ୍କ ଅଭିଯୋଗ କୁହାଯାଉଛି ଯେ ଅଭିଯୁକ୍ତ ମୋତେ ତାଙ୍କ ସହିତ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିବାକୁ ଚେଷ୍ଟା କରିଥିଲେ। ମୁଁ ମନା କରିଥିଲି ଏବଂ ତାଙ୍କୁ ପଛକୁ ଠେଲି ଦେଇଥିଲି। ମୁଁ କାନ୍ଦି କାନ୍ଦି ତାଙ୍କୁ ମୋତେ ଛାଡ଼ିବାକୁ ଅନୁରୋଧ କରିଥିଲି। ମୁଁ ତାଙ୍କୁ କହିଥିଲି ଯେ ମୋର ଜଣେ ପ୍ରେମିକ ଅଛି ଏବଂ ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ସେ ମୋ କଥା ଶୁଣିନଥିଲେ। ମୋତେ ଛାଡ଼ିଦେବା ପାଇଁ ସେମାନଙ୍କ ଗୋଡ଼ ଧରିଥିଲି, କିନ୍ତୁ ସେମାନେ ଶୁଣିନଥିଲେ। ମୁଁ ଭୟଭୀତ ହୋଇଯାଇଥିଲି ଏବଂ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ମୁଁ ସେମାନଙ୍କୁ ମୋତେ ହସ୍ପିଟାଲ ନେଇଯିବାକୁ ଅନୁରୋଧ କରିଥିଲି, କିନ୍ତୁ ସେମାନେ ମୋ କଥା ଶୁଣିନଥିଲେ। ସେମାନେ ମୋତେ ବଳପୂର୍ବକ କ୍ଲାସରୁମ୍କୁ ନେଇ ଗଣବଳାତ୍କାର କରିଥିଲେ। ପୀଡ଼ିତା ଅଭିଯୋଗରେ କହିଛନ୍ତି, ଅଭିଯୁକ୍ତ ଏ ସମ୍ପୂର୍ଣ୍ଣ ଘଟଣା ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲେ। ସେ ମୋତେ ଧମକ ଦେଇଥିଲେ ଯେ ଯଦି ମୁଁ ବାହାରେ କିଛି କରେ, ତେବେ ଏ ଭିଡ଼ିଓକୁ ସେ ସମସ୍ତଙ୍କୁ ଦେଖାଇବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।